ଇନି ପିଟିଲ ଇନିକିରି। ହଁ, ତାପରେ ସେ
ସିଧା ସେଠୁ ପଡ଼ିଗଲା।
ପଡ଼ିଗଲା, ଟିକେ ପଡ଼ିଯା, ପଡ଼ିଯା ଟିକେ।
ସାର୍, କୋଉଠି
ହଁ।
ଏଇପଟେ ପାଖରେ ଗଲି ହେଲା।
କୋଉଠି? ସେଇ ପଟେ ଆସିଲ।
ଆସ ଆସ, ଯୋଉ ଯାଇଥିଲେ ସେପଟେ ଆସ।
କୋଉ ପଟେ
ଆଗରୁ।
ଏଇଠି ସାର୍ କହୁଥିଲି ସାର୍, ଏଇ ନଡ଼ିଆ ନଡ଼ିଆ ପାଖରେ ଗଲି, ସେ ଗଲି ଆଉ।
କୋଉଠି ଗଲ? ସେଇପଟେ ଚାଲ, ସେ ଯୋଉ ବାଟେ ଗଲ ସେପଟେ ଚାଲ।
ମାନେ ସେ ଏକା ବସିକି ରହୁଥିଲା।
ପଡ଼ିଗଲି ସାର୍।
ଏଇଠି କିଏ ପଡ଼ିଲା?
ଏଇଟା ଖାଲଟା, ଏଇଟା ଖାଲଟା।
ଏଇଠି ସେ ଖାଲ ପରେ ସାର୍ ପଡ଼ିଲି ସାର୍। ହଁ, ପଡ଼ି ଫେର ତ ଟାଣି ଟାଣି ତ ନେଇଗଲି। ହଁ, ଏଇଠି ସାର୍।
ଏଇଟା ସ୍ଲିପ୍ ହେଇଥିଲା ଏଇଟା।
ଏଇଠି ଯୋଉଠି ପଡ଼ିଲେ।
ଏଇଟା ସ୍ଲିପ୍ ହେଇଥିଲା।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ସ୍ଲିପ୍।
ଆଉ ଟିକେ
ତାପରେ
ଆସ ଆସ।
ଆସ୍ତେ।
ଆଚ୍ଛା ଆଚ୍ଛା, ଆସ, ଯେତେ ଜୋର ହସ ଆମେ
ଆସ୍ତେ।
ଜଣେ ଧର ମୋ
ଜୋର ଜୋର ଟିକେ।
ହଁ।
ଏଇଠି ସାର୍ ଠିଆ ହେଇଥିଲି।
ଏଇଟା ଠିଆ ହେଇଥିଲ, ତାପରେ କ'ଣ କଲ?
କଲନ ସାର୍ ଏଇଠି ଠିଆ ହେଇଥିଲେ ଏଇଠି।
ଆଁ?
କଲନ।
କଲନ ଠିଆ ହେଇଥିଲା।
କଲନ ସାର୍ ପଇସା ଦେଇଦେଲି 700 ଟଙ୍କା।
700 ଟଙ୍କା ଦେଲ, କ'ଣ ବୋଲି ଦେଇ କହିକି ଦେଲ?
ଦେଲି, ଆମେ ସେଠି ଯାଇ ଆମେ କଥା ହେଲୁ। ଏଠି କହିଦେଲି, ସେଠି ଯାଇ ଆମେ କଥା ହେଲୁ।
କ'ଣ ବୋଲି କଥା ହେଲ?
କଥା ହେଲୁ, ତାକୁ ଏଇଟା ମଦ ପିଇ।
କାହାକୁ?
ମୁନାକୁ।
ମୁନାକୁ ମଦ ପିଇବ ବୋଲି କହିଲ କଲନକୁ, ତାପରେ?
ମଦ ପିଇ ତୁ ଆଣି ରଖ, ମୁଁ ଯାଉଛି, ମୋତେ ନିଶା ହେଲେ ମୋତେ କଲ୍ କରି ମୁଁ ଆସିବି। ଆଉ ସେ କହିଲା କ'ଣ କରିବି ମୁଁ ତାକୁ ବୁଢ଼ା ପିଠିକି ଭାଙ୍ଗିବା, ଏଗୁଡ଼ା ପ୍ରବଳ ଏଗୁଡ଼ା ଟର୍ଚର କରି ଚାଲିଛି।
ଆଚ୍ଛା, କଲନକୁ କହିଲ ଯେ ତମେ ତାକୁ ବାଡ଼ିଆ ପିଟା କରିବ, ବହୁତ ଟର୍ଚର କରି ତାକୁ ଗୋଡ଼ ହାତ ଭାଙ୍ଗିଦେବି ବୋଲି କହିଲ। ଆଉ 700 ଟଙ୍କା ମଦ ପିଇବା ପାଇଁ ଦେଲ।
ଭାଇ, ଗାମୁଛାଟା ଟିକେ ଖୋଲ।
ଆଚ୍ଛା, ଖୋଲ। ହଁ, ତାପରେ?
ଖୋଲ, ତମ ସିଗଟା ଦେଇକି କରିହବ ନା, ଆମେ କରିବା ନା।
ଠିକ ଅଛି। ତାପରେ?
ତା ସାର୍ ମୁଁ ଘରକୁ ପଳେଇଲି, ସେ ତାର ପଳେଇଲା, ସେଟା ପଳେଇଲା।
ହଁ, ତାପରେ କୋଉଠି କ'ଣ? ତାପରେ ଘରକୁ ଗଲ, କ'ଣ କଲ?
ଘରକୁ ପଳେଇଲି, ଘରକୁ ପଳେଇ ମୁଁ ପଇସା ପାଇଁ ଗଲି, କୁଆଁସ ଗଲି, ଆଣିତେ ଗଲି। ତାପରେ କାମ କରୁଛି। କାମ କରି ଆସି ତାକୁ ସେଠୁ ଫୋନ୍ ମାରିଲି 9ଟା 8:40 ଭିତରେ ତାକୁ କଲ୍ କଲି।
ହଁ, କାହାକୁ?
କଲନକୁ।
କୋଉ ଜାଗାରୁ କଲ?
ମୋ ସାଙ୍ଗେ ବଜାର ଯୋଉ ଇଟା ଭାଟି ଗୋଟେ ଅଛି ଗୋଟେ।
ଖାଲି ଏମିତି ଠିଆ ହେଇକିରି ଫୋନ୍ କଲ ନା ଆଉ କ'ଣ କଲ?
ବସିକି ସେଠି ମୁଁ ବି ଟିକେ ପିଇଥିଲି ଜଷ୍ଟ।
ମଶାଣି ପଦାରେ ଠିଆ ହେଇକିରି ଫୋନ୍ କଲ?
ହଁ।
ତାପରେ?
ସେ କହିଲା ମୋ ନିଶା ହେଇଗଲାଣି, ତୁ ଆ।
ହଁ, ତାପରେ ତମେ ଆସିଲ କେମିତି?
ବାଇକ୍ ନେଇକି ଆଇଲି ସେଠୁ।
ତମ ବାଇକ୍?
ବାଇକ୍ ନେଇକି ଆଇଲି, ବାଇକ୍ଟା ଆଗରୁ ରଖିଲି ନେଇକି।
ହଁ, ଆଉ କ'ଣ ଆଣିଥିଲ?
ରଡ଼ ଆଣିଥିଲି ତ, ସେଇ ଆଣିଥିଲି।
କୋଉଠୁ ଆଣିଥିଲ ରଡ଼ଟା?
ରଡ଼ଟା ଘରୁ ନେଇକି ଆସିଥିଲି।
ଘରୁ ଆଣିଥିଲ?
ହଁ।
ସେ ରଡ଼ଟା କୋଉଠୁ ଆଣିଥିଲ?
ଆରଡ଼ି ଛକରୁ ଆଣିଥିଲି, ସାଇଡ଼ରୁ।
ଆରଡ଼ି ଛକରୁ ଆଣିଥିଲ ସାଇଡ଼ରେ। କିଏ, କାହା ସାଙ୍ଗେ ଆଣିଥିଲ ଏଟା?
ସେ ଆମ ଲେବର ଥିଲା ଗୋଟେ।
କିଏ?
ସେ ଆମର ଗାଁ ପିଲା ଥିଲା ଗୋଟେ ଆଉ।
ତା ନାଁଟା କ'ଣ?
ଡମ୍ବରୁ ପିଲା ଥିଲା।
ଡମ୍ବରୁ ସାଙ୍ଗେ ଆଣିଥିଲ। ତମେ ମୋଟର ସାଇକେଲ ଧରିଥିଲ?
ସେ ଧରି ବସିଥିଲା।
ଆଚ୍ଛା, ସେ ଧରିଥିଲା।
3 ଦିନ ଆଗରୁ ମୁଁ ଏଇଟା ଆଣିଥିଲି ଏଇଟା।
ଘଟଣା ପୂର୍ବରୁ ତ ମାନେ ଆରଡ଼ି ଛକରୁ ଆଣିଥିଲ। ତାପରେ ସେଟା ଧରିକିରି କୋଉଠି ଆଣିଥିଲ? ବସିଥିଲ?
ମଶାଣି ପଦା ରଖିଲି।
ହଁ।
ଯୋଉଠି ବସିଲି ମୁଁ ସେଇଠି, ସେଇଠି ରଖିଲି, ଇଟା ଗୋଟେ ରଖିଲି। ରଖି ତାକୁ କଲ୍ କଲି। ସେ ତ ମୋତେ କହିଲା ଆ। ସେଠୁ ମୁଁ ଆସିଲି, ସେଠୁ ଆସି ଡାଇରେକ୍ଟ ଗାଡ଼ି ରଖିଲି।
ଆସିଲ, ସେଟା ମୋଟର ସାଇକେଲରେ ଗଲ। ଏଇଟା ଆମେ ଚାଲି ଚାଲି ଯିବା, ଚାଲ, ଆସ୍ତେ ଆସ୍ତେ ବାବୁ, ଚାଲ। ଟିକେ ଆକୁ ଟିକେ।
ଏଇଠି ଆସି ବସିଲ, ସେମାନେ କୋଉଠି ବସିଲେ?
ଆଚ୍ଛା, ସେଇଠି ବସିଲେ।
ଟିକେ ସିଆଡ଼ିକି ସିଆଡ଼ିକି ଟିକେ ଦେଖାଅ, ଆଉ ଟିକେ ସାଇଡ୍।
ତମେ ଏଠି ଛିଡ଼ା ହେଲ ସେ ଛଡ଼ଟା ଧରିକିରି। ହଁ, ତାପରେ?
ତାକୁ ଦେଖିଲି, ସେ ଯେତେବେଳେ ତା ଭିଣେଇ ସେଠି ବସିଥିଲେ, ସେ ଯେତେବେଳେ ଉଠିଲେ ତ ଦେଲା। ତା ଭିଣେଇ ଉଠି ଗାଡ଼ି ବସିଲା, ସେଟା ମୁଁ ଏଇପଟେ ଗଲି, ସେ ଯାଇକି ଗୋଟେ ପରେ ପିଟିଲି।
ମାନେ ସିଏ ବସିଥିଲା। ଆସ ଆସ୍ତେ ଆସ୍ତେ, କୋଉ ବାଟେ ଆସିଲ, କିନା ଆସିଲ, ଆସ୍ତେ ଆସ୍ତେ ଆସ। କୋଉ ଜାଗାରେ?
ଏଇ ଜାଗା।
ଏଇ ଜାଗାରେ। ହଁ, ସିଏ କିନି ବସିଥିଲା?
ସେ ବସିଥିଲା ସେଠି, ସେଠି ଗଲି, ସେଠି ବସିଥିଲା।
କିଏ ବସିଥିଲା? ମୁନା?
ମୁନା।
କୁଆଡ଼େ ଅନେଇକି ବସିଥିଲା?
ସେଠି ବସିଥିଲା।
ତଳ ଆଡ଼େ ବସିକିରି ବସିଥିଲା।
ବାଇକ୍ଟା ଥିଲା।
ତା ଭେଣେଇ ମୋଟର ସାଇକେଲ ଧରିକି ଏଇଟା ବସିଥିଲା, ଛିଡ଼ା ହେଇଥିଲା ନା କ'ଣ?
ବସିଥିଲା, ବାଇକ୍ରେ ବସିଥିଲା।
ବାଇକ୍ ଉପରେ ବସିଥିଲା।
ଭାଇ, ତୁମେ ଆଗ ଛାଡ଼ ଟିକେ।
ଗାଡ଼ି ଥିଲା, ଇଏ ଗାଡ଼ି ଦିଅନ୍ତା, ଗାଡ଼ି ଦିଅନ୍ତା।
ହଉ ହଉ, ତାପରେ ସେ ଏଇଠି ବସିଥିଲା ହେଲା।
ସେଠି ବସିଥିଲା।
ହଁ।
ତମେ କୁଆଡ଼ୁ କୁଆଡ଼ୁ ଆସିଲ, କେମିତି ପିଟିଲ, ଆକ୍ସନ ଦେଖା।
ବସ, ତୁମେ ଟିକେ ବସ ପଡ଼। ହଁ, ତାପରେ?
ଟିକେ ଭାଇ।
ମୁଁ ସାର୍ ମାରିଥିଲା, ତା ବ୍ୟାକ୍ ମାରିଥିଲା।
ହଁ।
ସାର୍, ଏଠି ସାର୍ ବାଜିଲା ସାର୍।
ମୁଣ୍ଡରେ ବାଜିଲା।
କୋଉଠି ଠିଆ, କୋଉଠି ପିଟିଲ, କୋଉଠି ଠିଆ ହେଲା?
ଯେତିକି ହାତ ପାଇଲା ମାନେ।
ହଁ, ଏଇଠି ଛାଡ଼ିକି ପିଟିଲ, ଇନି ପିଟିଲ ଇନିକିରି। ହଁ, ତାପରେ ସେ ପଡ଼ିଗଲା, ଟିକେ ପଡ଼ିଯା, ପଡ଼ିଯା ଟିକେ।
ସିଧା ସେଠୁ ପଡ଼ିଗଲା।
ତାପରେ କ'ଣ ହେଲା?
ଶୁଣୁ,
ସତରେ ପିଟି ଦଉଛ ନା?
ବସ୍ ଶୁଣୁ।
ତା ଭିଣେଇ ମାନେ ପଳାନ୍ତୁ।
ସେ ପାଟି ତୁଣ୍ଡ କିଛି କରିନି?
ନା।
ହଁ, ତାପରେ କଣ ହେଲା?
ତା ଭିଣେଇ କହିଲା, ତୁ ମୁଁ ପଳା, ତୁ କହିଲା ହଁ ପଳେଇ ଯାଉଛି।
ହଁ, ତାପରେ?
ତା ଭିଣେଇ ପଳେଇଲା। ସେଠୁ ମୁଁ ଏଇଟା ତିନି ଚାରି ଥର ମାଇଲି।
ତା ମୁହଁକୁ?
ହଁ।
ହେଲା?
ହଁ।
ଏତିକି ତ ଉଠ ବାବୁ।
ଉଠିଲି, ତାପରେ ତା ଗୋଡ଼ ଧରିଲି ସାର୍। ଟାଣି ଟାଣି ନେଲି ତିନି ଥର।
କୋଉ ପଟେ ଟାଣି ଟାଣି?
ଏଇ ପରା ଦେଲି।
ହଁ ସାର୍, ନମସ୍କାର। କରିଦେଲ? ତାଙ୍କର ଦି ଗୋଡ଼ ନା କଣ?
ଭାଇ ଟିକେ
ସେଠି ଗୋଟେ ରେଷ୍ଟ ନେଇଯାଇଛି।
ଶୁଭିଲା ଫାର୍ଷ୍ଟ।
ମାନେ କିଛି ଟାଣି ଟାଣି। ତାପରେ?
ସେଠି ଯୋଉ ଖାଲ ଅଛି ଗୋଟେ।
ଆସ ଆସ ଆସ।
ଚାଲ, ଆସ୍ତେ ଆସ୍ତେ କର।
ଧୀରେ ଧୀରେ ରହ।
ଧୀରେ ଧୀରେ।
ଏଣ୍ଡ।
କୋଉଠି ପକେଇଦେଲ ଏଟା? ସେ ଜାଗାରେ ପକେଇ।
ସେଇ ଜାଗାଟା ଦେଖ।
ଚାଲ।
ସେ ଜାଗାଟା ଯୋଉଠି ପକେଇଲ, ସେ ଜାଗାଟା ଦେଖ।
ଏଇଟା ତ ଦେଖେଇଲ ପକେଇବାଟା, ସେଟା ଦେଖ, କୋଉଠି ପକେଇଦେଲ?
ବଡି ସେଠି ତ ବାହାରିଲା।
ଆଚ୍ଛା, ତୁମେ ଯୋଉ ଆଣିଥିଲ, ଶୁଣ, ଏଇ ଯୋଉ ଆମର ରଡଟା ହଉଛି 16 mm 4 ଫୁଟର। ଆଚ୍ଛା, ତୁମେ ଯେତେବେଳେ ଆସିଲ, ଖାଲି ସେ ତା ଭେଣେଇ ଥିଲା ଆଉ କଲନ ଥିଲା ନା ନାଇଁ? କଲନ ନଥିଲା। ଫୋନରେ କଥା ହେଲା ଯେତେବେଳେ, ହଁ, ନିଶା ହେଇଯାଇନା ବୋଲି କହିଲା, ତ ସେ ପଳେଇଥିଲାଣି। ସେ ଖାଲି ସେ ଥିଲା। ତମେ କାହିଁକି ତାକୁ ମାରିଲ ତାକୁ?
କାହିଁ ସାର୍ ମାଇଲି ସାର୍, ମାନେ ଏବେ ନୁହେଁ ସାର୍, ଏଇଟା ମାନେ 3-4 ବର୍ଷ ହେଲା ସାର୍, ସେ ଏଭଳିଆ ଟର୍ଚର କରି ଆସୁଥିଲା ଫ୍ୟାମିଲି ମ୍ୟାଟରକୁ।
ଆଚ୍ଛା, ହଁ।
ସବୁବେଳେ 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 ତା ବଡ଼ ଭାଇ ମୁଁ ଜଣେ। ରିସେଣ୍ଟ ସାର୍, ଆମର ମୋ ବଡ଼ ଭାଇର ବାହାଘର ଗଲା ଗୋଟେ 2.5 ମାସ ହେଲା ଗୋଟେ। ବାହାଘର ସେ ଥିଲାନି। ବାହାଘର 2 ଦିନ ପରେ ଆସି ପହଞ୍ଚିଲା। ଯୋଉଦିନ ସାର୍ ଆସି ପହଞ୍ଚିଲା ସାର୍ ଘରେ ଆସି, ମୁଁ ସାର୍ ସେଦିନ ସାର୍ ବିଲରେ ମୁଁ ସାର୍ ବସିଥିଲି। ସେଣୁ ସେ ତାର
ତମେ ତାକୁ ତାର ପୂର୍ବ ରାଗ ରଖିକି ମାରିଛ ତ?
ଆଜ୍ଞା?
ପୂର୍ବ ରାଗ ମାନେ ତାକୁ ଟର୍ଚର କରିଥିଲା ବି ମାରିଛ ତାକୁ ତ?
ବ୍ୟକ୍ତିଗତ ରାଗ।
ଆଜ୍ଞା।
ଆଚ୍ଛା, ମତେ ଗୋଟେ କୁହ, ସିଏ ଯେତେବେଳେ ତମେ ମାରିଲ ତାକୁ, ତାର ଭେଣେଇ ଦେବେନ୍ଦ୍ର ସାହୁ କ'ଣ କହିଲା ନା ନାଇଁ?
ସାର୍। ନା, ସେ କିଛି କହିଲାନି।
କିଛି କହିନ?
କିଛି କହିଲାନି।
କ'ଣ ନାଇଁ, ତମେ ତାକୁ କିଛି କହିଲ ନା ନାଇଁ?
ହଁ, ମୁଁ ତାକୁ ତୁ ପଳା କହିଲା, ହଁ ମୁଁ ଯାଉଛି।
ସେ ପଳା ବୋଲେ ଆଉ କିଛି କହିଲାନି, ସେ ପଳେଇଲା?
ହଁ, ବାସ୍।
ଏତିକି କଥା?
ଠିକ କଥା।
ତମେ ଯେତେବେଳେ ଘଟଣା ପରେ କାହାକୁ କିଛି କହିଛ କି?
ଏଠୁ ବାହାରିଲା ପରେ ବଡ଼ ହେଇକି କଲ୍ କଲି।
କୋଉଠୁ କଲ?
ଆମର ବାଙ୍କା ବଜାର ପରେ କି ପୁରୁଣା ବଜାର ଭିତରେ। କିନ୍ତୁ ଭାଇ ଏଭଳିଆ ଅସୁବିଧା ହେଇଯାଇଛି।
ଅସୁବିଧା ବୋଲେ କ'ଣ କିଛି ଡିଟେଲ କହିଲ।
ମାନେ ମୁଁ ତାକୁ ପିଟିକି ମାରିଦେଇଛି, ସେ ମରି ମଚି ଜାଣି ସେ ତୋ ସାଙ୍ଗରେ କିଏ ଥିଲା? ମାନେ କଲମ ଥିଲା। କହିଲା କାହିଁକି ଏସବୁ କାମ କଲୁ? ସେଟା ତା ଭାଇ ମୋ ନାଁ କେହି ଜାଣିନାହାନ୍ତି, କଲମ ବି ଜାଣିନି, କଲମ ବି ଥିଲାନି। ତୁ କଲମ ଯାଇକି ବୁଝାବୁଝି କ'ଣ କର। ମୁଁ ସେଇଠୁ ଚାଲିନି, ତୁ ତୋର ଘର ଦ୍ୱାର ସମ୍ଭାଳ, ମୁଁ ଚାଲିନି ସେଇଠୁ।
ମାରବାଟା ବି ତାକୁ କହିଥିଲ ତମ ଭାଇକୁ?
ଆଜ୍ଞା?
ତମ ଭାଇକୁ ମାରବାଟା କହିଛ କି?
ବୁଝିପାରିଲିନି।
ତମ
ମୁନାକୁ ମାରିବାଟା ଭାଇକୁ ଜଣେଇଛ?
ହଁ, ହଁ।
ମାରବାଟା କହିଛ? ଆଚ୍ଛା, ସେ ଆଉ ପଚାରିଲା ଯେ କିଏ କିଏ ଥିଲେ ବୋଲି ପଚାରିଲା ବେଳେ ତମେ କଲନ ପାଖରେ ଯାଇ ବୁଝିନା ବୋଲି କହିଛ।
ହଁ।
ଏତିକି କଥା ତ?
ହଁ।
ତାପରେ କୋଉ ବାଟେ ଦେଇକି ଗଲ?
ସେ ଆଶ୍ରମ ଦେଇ ଗଲି।
ଏଇଠୁ ଫେରିଲା ବେଳେ କୋଉ ବାଟେ ଗଲ ପୁଣି?
ସେ ବାଟେ ଗଲି ସାର୍।
ଗାଡ଼ିଟା ଧରି ପଳେଇଲ?
ହଁ।
ଦେଇକିରି ଆଉ ଘରକୁ ଯାଇନ?
ନା।
ସିଧା କୋଉଠି ଗଲ?
ପୁରା ଡାଇରେକ୍ଟ ପଳେଇଲି, ଜାଣିଥିଲି, ପୁରା ପଳେଇଗଲି।
ତମ ଭେଣେଇ ଘରକୁ?
ହଁ।
ସେଠି ଯାଇକି ମୋଟର। ଆଚ୍ଛା, ଠିକ ଅଛି।
ମୋବାଇଲଟା।
କୋଉଠି ରମେଶ?
ପଡ଼ିଆ ପାଖକୁ ନେଇ ଗାଡ଼ି ଯୋଉ ପଟେ ଆମେ ଯାଇଥିଲୁ ସେପଟେ ଜଲ୍ଦି।